ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କ ସମେତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ୩ୟ ସ୍କନ୍ଧର ୭ମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ କି ବିଦୁରଜୀ ପରମ ବିଷ୍ଣୁ ଭକ୍ତ ବିଦୁର ମୈତ୍ର ମୁନିକି ଭଗବାନଙ୍କର ଅମୃତମୟ କଥା ଜାଣିବା ପାଇଁ ଜଣେ ଜିଜ୍ଞାସୁ ଭାବରେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଥିଲେ, ହେ ଗୁରୁଦେବ, କୃପା କରି ମୋତେ ଭଗବାନଙ୍କର ସେଇ ଅମୃତମୟ ଲୀଳା ଆସ୍ୱାଦନ କରନ୍ତୁ, ଯାହା ବିଦୁର ମୈତ୍ରେୟ ସମ୍ବାଦ ନାମରେ ପ୍ରସିଦ୍ଧି ଲାଭ କରିଛି ଶ୍ରୀମଦ ଭାଗବତରେ। କେତେ ପ୍ରଶ୍ନ, କିଭଳି ଭାବରେ ଏ ସୁନ୍ଦର ସୃଷ୍ଟି ନିର୍ମାଣ ହେଲା, ଭଗବାନ ପ୍ରଥମେ କିଭଳି ଭାବରେ ଏକ ଥିଲେ ଅନେକ ହେଲେ, ଏ ସମସ୍ତ ପ୍ରଶ୍ନର ଉତ୍ତର ଶ୍ରୀମଦ ଭାଗବତରେ ବିଦୁରଜୀଙ୍କୁ ମୈତ୍ରମୁନି ପ୍ରଦାନ କରୁଛନ୍ତି। ବିଦୁରଜୀଙ୍କର ଯେଉଁ ଦିବ୍ୟ ସୁନ୍ଦର ପ୍ରଶ୍ନ ଆସ୍ୱାଦନ କଲା ପରେ ମୈତ୍ରମୁନି କୃତକୃତ୍ୟ ହେଇଛନ୍ତି। ମୈତ୍ରମୁନି କହୁଛନ୍ତି, ହେ ବିଦୁରଜୀ, ଏମନ୍ତେ ମୈତ୍ରେୟ ବାଣୀ ଗୋବିନ୍ଦ, ବିଦୁର ଦୃଢ଼ ଚିତେ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ ମନେ ବ୍ୟାସ ସୁତ ଗୋବିନ୍ଦ, କପାଳେ ଦେଇ ବେନି ହସ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରୋମ ପୁଲକ ତାର ଦେହି ଗୋବିନ୍ଦ, ପୁଛେ ମୈତ୍ରେୟ ମୁଖ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ ବ୍ୟାସଦେବଙ୍କର ପୁତ୍ର ହେଉଛନ୍ତି ବିଦୁରଜୀ ମହାରାଜ। ନିଜେ ଯିଏ ସାକ୍ଷାତ ଧର୍ମଦେବତା, ପୂର୍ବ ଜନ୍ମରୁ ମାଣ୍ଡବ୍ୟ ଋଷିଙ୍କର ଅଭିଶାପରେ ଆଜି ଧର୍ମଦେବତା ଯମ ନିଜେ ବିଦୁର ରୂପରେ ଆବିର୍ଭାବ ହୋଇଛନ୍ତି। ଉପଯୁକ୍ତ ଶ୍ରୋତାଟିଏ ପାଇଲେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ ବକ୍ତାର ମନ ଉଲ୍ଲସିତ ହୋଇଥାଏ। ମୈତ୍ରେୟ ମୁନି ପରମ ଭକ୍ତ, ଭଗବାନଙ୍କର ପରମ ଭକ୍ତ ହେଉଛନ୍ତି ମୈତ୍ରେୟ। ତ ବ୍ୟାସଦେବଙ୍କର ସିଏ ହେଉଛନ୍ତି ସଖା, ସେହି ସମୟର ସମସାମୟିକ ସନ୍ଥ ମହାପୁରୁଷ। ତ ଯେତେବେଳେ ଏଇଭଳି ଜଣେ ଦିଗ୍ଗଜ ସନ୍ଥ ମହାପୁରୁଷଙ୍କୁ ପାଖରେ ପାଇଛନ୍ତି ବିଦୁର, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ବଡ଼ ଆନନ୍ଦରେ ମୈତ୍ରେୟଙ୍କର କଥା ଶୁଣି ତାଙ୍କର ହୃଦୟ ପଲ୍ଲବିତ ହେଉଛି। ରୋମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ, ରୋମାଞ୍ଚିତ ହେଉଛି ଶରୀର। ଅଷ୍ଟଶତିକ ବିକାର ଭାବ ତାଙ୍କ ଭିତରେ ଦେଖାଯାଉଛି। ବିଦୁର ଆଜି ଯୋଡ଼ହସ୍ତରେ କହୁଛନ୍ତି, ଗୁରୁଦେବ, ଯେହେତୁ ଜଣେ ବ୍ୟାସାସନରେ ବସିଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଇଁ ପ୍ରଣମ୍ୟ ନମସ୍ୟ ଗୁରୁତୁଲ୍ୟ, ଯାହାଙ୍କଠାରୁ ଜ୍ଞାନ ଆହରଣ କରାଯିବ ତ ସେ ନିଶ୍ଚୟ ଗୁରୁ। ତେଣୁ ହେ ଗୁରୁପ୍ରବର, ମୋର ଆଜି ଗୋଟିଏ ପ୍ରଶ୍ନ। ଏତେ ପ୍ରଶ୍ନର ଉତ୍ତର ପାଇଲା ପରେ ତଥାପି ପ୍ରଶ୍ନ ପଚାରୁଛନ୍ତି, ଭୋମୁନି ଏତ ବିପରୀତ ଭ୍ରମେ ଭ୍ରମଇ ମୋର ଚିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ହରି ସ୍ୱଭାବେ ନିର୍ଗୁଣ, ଚିହ୍ନ ମାତ୍ର ପରମ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଲୀଳା ବିହାରେ ଗୁଣ କ୍ରିୟା, କି ରୂପେ ସର୍ଜେ ତାର ମାୟା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବିଦୁରଜୀ ଆଜି ସମ୍ପୁଟ କର ଯୁଗଳରେ ପ୍ରାର୍ଥନା ପୂର୍ବକ ନିବେଦନ କରୁଛନ୍ତି, ହେ ମହାମୁନି ମୈତ୍ରେୟ, ଆଜି ମୋ ମନ ଭ୍ରମିତ ହେଇଯାଉଛି। ଭଗବାନଙ୍କର ଏଇ କଥାକୁ ଆସ୍ୱାଦନ କରି ଭୂମୁନି ଏତ ବିପରୀତ ଭ୍ରମେ ଭ୍ରମଇ ମୋର ଚିତ୍ତ। ମୋର ଚିତ୍ତ ଭ୍ରମରେ ପଡ଼ିଯାଉଛି ଭଗବାନଙ୍କର ଲୀଳା କଥା ଶ୍ରବଣ କରି। ଯେଉଁ ଭଗବାନ ଗୁଣରହିତ, ଯିଏ ନିର୍ଗୁଣ, ଯିଏ ରୂପରହିତ, ଯିଏ ନିରାକାର, ଯାହାଙ୍କର ରୂପରେଖ ନାହିଁ ଏ ଶୂନ୍ୟ ଦେଇ, ସେ ମହାପ୍ରଭୁ ପୁନଶ୍ଚ ଗୁଣ ଗ୍ରହଣ କରନ୍ତି କେମିତି? ଯିଏ ଅରୂପ ସେ ରୂପ ଗ୍ରହଣ କରନ୍ତି କାହିଁକି? କ'ଣ ଆବଶ୍ୟକତା ପଡ଼େ ପ୍ରଭୁଙ୍କର ପୁନଶ୍ଚ ସେ ଗୁଣକୁ ଗ୍ରହଣ କରି ତିନି ପ୍ରକାର ତାପକୁ ଆଶ୍ରୟ କରି ମହାପ୍ରଭୁ କ'ଣ କରନ୍ତି? ଦୁଃଖ ସହନ୍ତି, କଷ୍ଟ ସହନ୍ତି, କ୍ଲେଶ ସହନ୍ତି, ସଂସାରରେ ପୁଣି ମାୟା ରଚନା କରି ଏ ସଂସାରକୁ ସଂରଚନା କରନ୍ତି। ଯେମିତି ପିଲାମାନେ ବାଳକ କ୍ରୀଡ଼ା ଭାବ ଯେହ୍ନେ ଏତ ନଘଟେ ଅନୁମାନେ, ପିଲାମାନେ ଯେମିତି ସୁନ୍ଦର ଖେଳ ଘର ତିଆରି କରନ୍ତି, ରୋଷେଇ କରନ୍ତି, ପୁଣି କ'ଣ କରନ୍ତି? ସଢ଼େଇ ଦେହରେ ବାଲି ରାମ୍ପିକି ଭଲ ଚୁଲା କରନ୍ତି, ଚୁଲା ଉପରେ ରୋଷେଇ କରନ୍ତି, ପୁନଶ୍ଚ ସେ ସ୍ଥାନକୁ ଭାଙ୍ଗିକିରି ପଳେଇ ଯାଆନ୍ତି। ସେମିତି ଭଗବାନଙ୍କର ତ ସିଏ ପୂର୍ଣ୍ଣ କାମ, ତାଙ୍କର ତ କିଛି କାମନା ନାହିଁ। ସିଏ ପୁଣି ସଂସାରକୁ ନିର୍ମାଣ କରନ୍ତି, ପୁଣି ସଂସାରକୁ ବିନାଶ କରନ୍ତି। ଇଏ ବଡ଼ ବିଚିତ୍ର ମୋତେ ଲାଗୁଛି। ଇଚ୍ଛା ସ୍ୱଭାବେ ଖେଳ ତାର, ଏନୋହେ ମୋହର ଗୋଚର। ଯେମିତି ପିଲାମାନେ ଇଚ୍ଛା କରି ବାଳକମାନେ ଖେଳନ୍ତି, ପୁଣି ତାଙ୍କ ଖେଳ ଭାଙ୍ଗି ଦେଇ ପଳେଇ ଯାଆନ୍ତି, ମହାପ୍ରଭୁ ଯେଭଳି କଥା କରନ୍ତି, ଏଇ କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯେ ନିଦ୍ରାଗତ ନିଜ ସୁଖେ, ସେ କିମ୍ପା ମିଶେ ଏତେ ଦୁଃଖେ। ଯେଉଁ ଭଗବାନ ନିଦ୍ରାରେ ଆନନ୍ଦରେ ଥାନ୍ତି, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଶେଷନାଗ ଅନନ୍ତଙ୍କ କୋଳରେ ମହାପ୍ରଭୁ ଶାନ୍ତିରେ ବିଶ୍ରାମ କରିଥାନ୍ତି। ମା ଲକ୍ଷ୍ମୀ ପାଦ ମଞ୍ଚାଳନ କରନ୍ତି, ସରସ୍ୱତୀ ବୀଣାବାଦନ କରୁଥାନ୍ତି। ଏଭଳି ଭାବରେ ଶାନ୍ତିରେ ବିଶ୍ରାମ କରିଥିବା ମହାପ୍ରଭୁ, ତାଙ୍କର କି ଆବଶ୍ୟକତା ପଡ଼େ? କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା।
कभी राम बन के कभी श्याम बन के चली आना, प्रभु जी चली आना।
ओ कभी राम बन के कभी श्याम बन के चली आना प्रभु जी चली आना।
कभी राम बन के कभी श्याम बन के चली आना, प्रभु जी चली आना।
ओ प्रभु राम जी रूप में आना,
ओ प्रभु राम जी रूप में आना।
ओ प्रभु राम जी रूप में आना,
ओ प्रभु राम जी रूप में आना।
हाँ, सीता साथ लेके धनुष हाथ लेके,
सीता साथ लेके धनुष हाथ लेके चली आना, प्रभु जी चली आना। कभी राम बन के कभी श्याम बन के चली आना, प्रभु जी चली आना।
बोले सियावर रामचंद्र की श्याम सुंदर भगवान की ମହାପ୍ରଭୁ ନିର୍ଗୁଣ ନିରାକାର, କିନ୍ତୁ କେତେବେଳେ ସେ ରାମ ରୂପରେ ତ କେତେବେଳେ ସେ ଶ୍ୟାମ ରୂପରେ ଆସନ୍ତି।
जय। जय।
ଭଗବାନ ରାମଙ୍କ ଜୀବନରେ ଅସୁମାରୀ ଦୁଃଖ ଯନ୍ତ୍ରଣା କଷ୍ଟ ଭୋଗିଛନ୍ତି। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ଭଗବାନ କୃଷ୍ଣଙ୍କ ଜୀବନରେ ଜନ୍ମ ହେବା ପୂର୍ବରୁ ମା ବାପା ବନ୍ଦିଶାଳାରେ ରହିଲେ। ରାତି ଅଧରେ ଜନ୍ମ ହେଲେ ତ ସେତିକିରେ ଦୁଃଖ ସରିଲାନି। ରାତାରାତି ପିତା ବସୁଦେବ ନେଇକରି ଗଲେ, ଯମୁନା ପାରି ହେଲେ। ଭୟଙ୍କର ଭାବରେ ଯମୁନାର ଜଳ ଉଛୁଳି ପଡ଼ୁଥିଲା। ମଗର, ସାକୁଞ୍ଚ, କୁମ୍ଭୀର ଇତ୍ୟାଦି ବିଷଧର ସର୍ପମାନେ ମଧ୍ୟ ଭାସୁଥିଲେ। ତା ଭିତରେ ଖାତର ନ କରି ଭଗବାନଙ୍କୁ ଧରି ବସୁଦେବ ଗଲେ, ରାତାରାତି ଥୋଇକିରି ଆସିଲେ। ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ। 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା। ତୃଣା ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମର। ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଏତେ ଏତେ ଲୀଳା ମହାପ୍ରଭୁ କଲେ, ଆଉ କ'ଣ କମ୍ କଷ୍ଟ ହେଇଛି ମହାପ୍ରଭୁଙ୍କୁ କୃଷ୍ଣ ଭଗବାନ ସ୍ୱୟଂ ହେବା ପାଇଁ? ତ ଯେଉଁ ଭଗବାନ ନିରାକାର ନିର୍ଗୁଣ ସିଏ ପୁଣି ସଗୁଣ ସାକାର ରୂପରେ ଆସନ୍ତି। ଯେ ନିଦ୍ରାଗତ ନିଜ ସୁଖେ, ସେ କିମ୍ପା ମିଶେ ଏତେ ଦୁଃଖେ। ଆଜି ବିଦୁରଜୀ ପଚାରୁଛନ୍ତି ମୈତ୍ରଙ୍କୁ, ଯିଏ ନିଦ୍ରାରେ ସୁଖରେ ଥାନ୍ତି ସେ ପୁଣି କ'ଣ ପାଇଁ ଏତେ ଦୁଃଖ ଭୋଗିବାକୁ ଏ ମର୍ତ୍ତ୍ୟକୁ ଆସନ୍ତି? ମୋତେ ବଡ଼ ସନ୍ଦେହ ଲାଗୁଛି। ହେ ଗୁରୁବାର, କୃପା କରି ମୋତେ ଏ ଯେଉଁ ସନ୍ଦେହ ମୋର ତାକୁ ମୋଚନ କରିବା ହୁଅନ୍ତୁ। ଆମେମାନେ ଆସ୍ୱାଦନ କରୁଥିଲେ ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସର୍ଜଇ ଅବହେଳେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ପାଳିଣ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେମନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସର୍ଜଇ ଅବହେଳେ। ମହାପ୍ରଭୁ ଏ ବିଶ୍ୱକୁ ସର୍ଜନା କରିଛନ୍ତି। ତାଙ୍କର ଅବଲୀଳା କର୍ମରେ ମହାପ୍ରଭୁ ନିଜେ ମାୟାକୁ ଆଶ୍ରୟ କରି ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଞ୍ଚେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତିତେ। ଏ ମାୟାରେ ଯିଏ ସୃଷ୍ଟିକି ନିର୍ମାଣିଛନ୍ତି, ସୃଷ୍ଟି ସ୍ଥିତି ପ୍ରଳୟର ଯିଏ ଏକମାତ୍ର କାରଣ, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମଦାତା, ସବୁରି ଅନ୍ତରଜାମୀ ବିଶ୍ୱ ପିତା ମାତା। ଯେଉଁ ମହାପ୍ରଭୁ ଇଏ ବିଶ୍ୱର ପିତାମାତା, ସେ ହିଁ ସୃଷ୍ଟି କରିଛନ୍ତି, ସେ ହିଁ ପାଳନ କରନ୍ତି। ଆଉ ସଂହାର କରିବା ତାଙ୍କର ଗୋଟିଏ ନିମିଷ ମାତ୍ର ବାଁ ହାତର ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ବିଦୁର୍ଜୀ ପଚାରୁଛନ୍ତି ମୈତ୍ର ମୁନିକି, ପୁଣି ପାଳିଣ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେମନ୍ତ। ଯେମିତି ବ୍ୟାପାର କଲାବେଳେ ବେପାରୀ କ'ଣ କରେ, ବଡ଼ ସୁନ୍ଦର ଭାବରେ ତାର ବେପାର ଆରମ୍ଭ କରେ, ପୁଣି ସରିଲା ପରେ ବାନ୍ଧି ବୁନ୍ଧିକିରି ତାର ଘରକୁ ଯାଏ। ସେମିତି ଭଗବାନ କ'ଣ କରନ୍ତି, ଏ ସୃଷ୍ଟିରେ ଲୀଳା ସଂରଚନା କରି ନିଜେ ନିଜର ସମସ୍ତ କାର୍ଯ୍ୟକୁ ସମ୍ପାଦନ କଲା ପରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାପ୍ରଭୁ ତ ନିଜେ ଆତ୍ମାରାମ ରୂପରେ ସବୁଠି ଅଛନ୍ତି। ସେ ପୁଣି ଅନେକ ଜୀବ ସୃଷ୍ଟି କରି, ଅନେକ ଶରୀର ସୃଷ୍ଟି କରି ଏ ଲୀଳା କରିବାର ଉଦ୍ଦେଶ୍ୟ ମହାପ୍ରଭୁଙ୍କର କ'ଣ? କିଏ ପଚାରୁଛନ୍ତି? ବିଦୁର୍ଜୀ ମୈତ୍ରମୁନିକି ପଚାରୁଛନ୍ତି। କହିଲେ ଯେ ଜୀବ ଆତ୍ମା ବ୍ରହ୍ମମୟୀ କିମ୍ପା ବିଦ୍ୟା ସଙ୍ଗ ହୋଏ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରଇ ନାନା ମତେ ଯେ ଦେଶ କାଳ ପାତ୍ର ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତେ ସୃଷ୍ଟି ସେ କରଇ, ସେ କର୍ମ ତାକୁ ନ ଲାଗଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେୟକ ସର୍ବ ଆତ୍ମା ଗତି, ସକଳ କ୍ଷେତ୍ରେ ତାର ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମେ ଦୁଃଖ କ୍ଲେଶ ପୁରେ, ସେ କିମ୍ପା ଏ କର୍ମେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ମହାପ୍ରଭୁ ସ୍ୱଭାବତଃ ନିର୍ଗୁଣ ନିରାକାର ପରମବ୍ରହ୍ମ, ତାଙ୍କୁ ଦୁଃଖ କି କଷ୍ଟ ଲାଗେ ନା, କିନ୍ତୁ ଶରୀର ଧରି ମାୟାରେ ଶରୀର ଧରିଥିବାରୁ ତାଙ୍କୁ ଦୁଃଖ ଲାଗୁଛି। ସେ କାନ୍ଦୁଛନ୍ତି, ସେ ହସୁଛନ୍ତି, ତାଙ୍କୁ କ୍ଷୁଧା ଲାଗୁଛି, ତାଙ୍କୁ ପୀଡ଼ା ଲାଗୁଛି। କାହିଁକି? ସେ ତ ସମସ୍ତଙ୍କ ଘଟରେ ଅଛନ୍ତି ଆତ୍ମାରାମ ରୂପରେ। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସମସ୍ତଙ୍କ ବିଷୟରେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ତ ଆତ୍ମା ତ ଅଜର ଅମର, ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ସେ ତ ଅବିନାଶୀ ତତ୍ତ୍ୱ। ଅଚ୍ଛେଦୟ ମଦାହୟ ମକ୍ଳେ ଦୋଷସ୍ୟ ଏବଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ଯେଉଁ ଆତ୍ମା ଅବିନାଶୀ ସମସ୍ତ ଘଟରେ ପୁରୀ ରହିଛନ୍ତି, ସିଏ ପୁଣି କ'ଣ ମାୟାରେ କାହିଁକି ପଡ଼ନ୍ତି? ତାଙ୍କୁ ଦୁଃଖ କଷ୍ଟ କାହିଁକି ଲାଗେ? ତାଙ୍କୁ କ୍ଲେଶ କାହିଁକି ଲାଗେ? ଏ କଥାକୁ ଯେତେବେଳେ ବିଦୁର୍ଜୀ ମୈତ୍ରମୁନିକି ପଚାରୁଛନ୍ତି, ଆମେ ସରଳରେ ସେ କଥାଟିକୁ ବୁଝିବାକୁ ଗଲେ ଦେଖନ୍ତୁ, ସୁନ୍ଦର ପୁଷ୍କରଣୀ ଅଛି, ପୁଷ୍କରଣୀରେ ଜଳ ଅଛି ବା ନଦୀର ଜଳ ସ୍ଥିର ଅଛି। ଏହି ସମୟରେ ସେଥିରେ ଚନ୍ଦ୍ରର ଆଭା ପ୍ରତିଭାତ ହେଉଛି, ଚନ୍ଦ୍ରର ଛାଇ ପଡ଼ିଛି। କିନ୍ତୁ ଯଦି ଜଳ ଚହଲିଗଲା, ଯେଉଁ ଛାଇରେ ଯେଉଁ ଛାଇଟି ଦେଖାଯାଉଥିବ ଚନ୍ଦ୍ରର ପ୍ରତିଭା ବା ଚନ୍ଦ୍ରର ଯେଉଁ ଛାୟାଟା ପଡ଼ିଥିବ ସିଏ ଚହଲିଯିବ। କିନ୍ତୁ ଜଳ ଚହଲିଗଲେ ସେ କ'ଣ ଚନ୍ଦ୍ର ସେଠି ଚହଲୁଛି କି? ଚନ୍ଦ୍ର ସ୍ଥିର। କିନ୍ତୁ ଏଇଠି ଜଳ ଚହଲିବା ସହିତ ଆମେ ଚନ୍ଦ୍ରକୁ ଚହଲିବା ବୋଲି ଅନୁଭବ କରିଥାଏ। ସେମିତି ଆତ୍ମା ସ୍ଥିର, ଦେହରେ ସେ ବିରାଜମାନ କରିଥିବାରୁ ଆମକୁ ସୁଖ ଦୁଃଖ ଲଜ୍ଜା ଖୁସି ଏ ଅନୁଭବ ହୁଏ, କିନ୍ତୁ ପ୍ରକୃତରେ ଭଗବାନଙ୍କର ବା ଆତ୍ମାର ଏ ସହିତ କିଛି ସମ୍ବନ୍ଧ ହିଁ ନାହିଁ। ସେ ଏକ ସର୍ବ ଆତ୍ମା ଗତି, ସକଳ କ୍ଷେତ୍ରେ ତାର ସ୍ଥିତି, ସେ ସବୁଠି ବିରାଜମାନ କରିଛନ୍ତି। ଯେ କର୍ମେ ଦୁଃଖ କ୍ଲେଶ ପୁରେ ସେ କିମ୍ବା ଏ କର୍ମେ ବିହରେ, ତାଙ୍କୁ ତ ଦୁଃଖ କଷ୍ଟ କିଛି ନାହିଁ। କେବଳ ଶରୀର ଧରିଥିବାରୁ, ଶରୀର ମାୟା ଶରୀର ଭିତରେ ପ୍ରବେଶ କରିଥିବାରୁ ଆମକୁ ଅନୁଭବ ହୁଏ ଯେ କଷ୍ଟ ଦୁଃଖ ଶୋକ। ପ୍ରକୃତରେ ସେ ଅବିନାଶୀ ତତ୍ତ୍ୱ, ତାଙ୍କୁ ନା ଦୁଃଖ ଅଛି ନା ସୁଖ ଅଛି। ସେ ଅଜର, ସେ ଅମର, ସେ ନିତ୍ୟ, ସେ ସର୍ବଗତ, ସେ ସ୍ଥାଣୁର ଚଳମ ଇତି ସନାତନ, ସେ ସନାତନ ତତ୍ତ୍ୱ। ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ମୋ ମନେ ଯେତେ ଖେଦ, ଜ୍ଞାନ ଖଡ଼ଗେ ମୁନି ଛେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବିଦୁରଜୀ ଆଜି ପୂର୍ଣ୍ଣ ଭାବରେ ସମର୍ପିତ ହେଇ ପଡ଼ିଛନ୍ତି ମୈତ୍ର ମୁନିଙ୍କ ପାଖରେ। କାହିଁକିନା ଏଇ ହେଉଛି ବିଧାନ। ତଦ୍ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନିନ ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶୀ ଗୁରୁମାନଙ୍କ ପାଖରେ ବଡ଼ ବିନମ୍ରତାର ସହକାରେ ପ୍ରଣିପାତ ପୂର୍ବକ ଧୀର ଗମ୍ଭୀର ସ୍ୱରରେ ସମ୍ପୁଟ କରଯୁଗଳିରେ ପ୍ରଶ୍ନ କଲେ ଆପଣା ଛାଏଁ ଉତ୍ତର ଆସିଥାଏ। ତେଣୁ ଆଜି କହୁଛନ୍ତି ଅଜ୍ଞାନ ସଙ୍କଟେ ମୋ ମନ, ମୁଁ ବଡ଼ ସଙ୍କଟରେ ପଡ଼ିଛି। କେଉଁ ସଙ୍କଟ? ଆର୍ଥିକ ସଙ୍କଟ ନୁହଁ, ଶାରୀରିକ ସଙ୍କଟ ନୁହଁ, ଅଜ୍ଞାନ। ମୁଁ ଜାଣିବାକୁ ଚାହୁଁଛି, ମୋର ଜାଣିବାକୁ ପ୍ରବଳ ଉତ୍କଣ୍ଠା, ଆପଣ କୃପା କରି କ'ଣ କରନ୍ତି ଯେ ମୋତେ ଏଣୁ ମୋ ମନେ ଯେତେ ଖେଦ, ଜ୍ଞାନ ଖଡ଼ଗେ ମୁନି ଛେଦ। ହେ ମୁନି, ଆପଣଙ୍କ ପାଖରେ ଯେଉଁ ଜ୍ଞାନ ରୂପୀ ଖଡ଼ଗ ରହିଛି, ମୋର ଯିଏ ଅଜ୍ଞାନ ରୂପକ ଏଇ ଯେଉଁ ଅଜ୍ଞାନତାକୁ, ୟାକୁ ଅଜ୍ଞାନ ରୂପକ ଯେଉଁ ସଙ୍କଟ, ତାକୁ ଆପଣ ଛେଦନ କରନ୍ତୁ, ଏ ସଙ୍କଟରୁ ମୋତେ ରକ୍ଷା କରନ୍ତୁ। ମୋ ଭିତରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଲାଳସା ଜାଗ୍ରତ ହୋଇଛି ଜାଣିବା ପାଇଁ, ଯେଉଁ ବ୍ୟାକୁଳତା ଯେ ମହାପ୍ରଭୁ ନିରାକାର ନିର୍ଗୁଣ, ସେ ସଗୁଣ ସାକାର କାହିଁକି ହୁଅନ୍ତି? ସିଏ ତ ନିଜେ ଆନନ୍ଦରେ ଶୟନ କରିବା କଥା, ସିଏ ପୁଣି ମାୟା ଶରୀର ଧରି ଏତେ ଦୁଃଖ କଷ୍ଟ କାହିଁକି ପାଆନ୍ତି? ମୋତେ କୃପା କରି ମୋର ଅଜ୍ଞାନତାକୁ ଦୂର କରନ୍ତୁ। ଆଜି ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। କ'ଣ କହିଲେ ଶୁକଦେବ ଗୋସ୍ୱାମୀ? କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ଦଣ୍ଡଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବିଦୁରର ବାଣୀ ସାନନ୍ଦେ ମୈତ୍ରେୟ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଚିନ୍ତନ ଅନୁରାଗେ ହସି କହନ୍ତି ତାର ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମା ନାମେ ଆସ୍ୱାଦନ କରୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ହେ ପରୀକ୍ଷା ଦଣ୍ଡଧର, ଏମନ୍ତେ ବିଦୁରର ବାଣୀ ସାନନ୍ଦେ ମୈତ୍ର ଶୁଣି।
ଯେତେବେଳେ ବିଦୁର ଏଇ ପ୍ରକାର ପ୍ରଶ୍ନ କଲେ, ବଡ଼ ଆନନ୍ଦରେ ବିଷ୍ଣୁ ଚିନ୍ତନ ଅନୁରାଗେ ହସି କହନ୍ତି ତାର ଆଗେ। ମୈତ୍ର ମୁନି ଆନନ୍ଦରେ ଉଲ୍ଲସିତ ହେଇଗଲେ, ଗଦଗଦ ହେଇଗଲେ। କହିଲେ, ଆହା ହା, ଆ ଆ ଆ, ବିଦୁରଜୀ, କି ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ଅବଶ୍ୟ ମୁଁ ତୁମକୁ ସେ ସମସ୍ତ ପ୍ରଶ୍ନର ଉତ୍ତର ମୋର ଜ୍ଞାନ ଯେତିକି ଭଗବାନ ମୋତେ କରୁଣା କରି ଯେତିକି ଅର୍ପଣ କରିଛନ୍ତି, ମୁଁ ନିଶ୍ଚୟ ତୁମକୁ ମୋର ଗୁରୁଦେବଙ୍କ କୃପାରୁ ଶ୍ରବଣ କରିବି। ମୁଁ ଯାହା କହିବି ଏହା ମୋର ବ୍ୟକ୍ତିଗତ କଥା ନୁହେଁ। ଏ କଥାକୁ ମୁଁ ଶୁଣିଥିଲି, କେମିତି ଶୁଣୁଥିଲି ଆଉ କିଭଳି ଭାବରେ ମୁଁ ତୁମ ପାଖରେ ଉପସ୍ଥାପନ କରିବି, ଆଜି ସେଇ କଥାକୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଦିବ୍ୟ ଦର୍ଶନ ଦେଇ ଆମମାନଙ୍କୁ ପ୍ରଚାର କରାଉଛନ୍ତି। କ'ଣ କହୁଛନ୍ତି ଜଗନ୍ନାଥ ଦାସ? ମୈତ୍ରବାଚ ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତ ମନକୁ ମୋହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ସ୍ୱଭାବେ ବିମୁକ୍ତ ତାର ବନ୍ଧନ ମାୟା ମାତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ, ସେ ବିଷ୍ଣୁ ମାୟାମୟ ଦେହି, ଭଗବାନ ଯେଉଁ ଦେହ ଧାରଣ କରିଛନ୍ତି ଇଏ ତ ମାୟା ଶରୀର ପ୍ରଭୁଙ୍କର। ଭଗବାନ ତ୍ରିଗୁଣାତ୍ମକ ମାୟା, ସାତ୍ୱିକ ମାୟା, ରାଜସିକ ମାୟା, ତାମସିକ ମାୟାରେ ପ୍ରଭାବରେ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ତେଣୁ ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତେ ମନକୁ ମୋହି, ମାୟାରେ ଭଗବାନ କ'ଣ କରିଛନ୍ତି? ସମସ୍ତଙ୍କ ମନକୁ ମୋହି ନିଅନ୍ତି। ଈଶ୍ୱର ସ୍ୱଭାବେ ବିମୁକ୍ତ, ସେ ସଦା ସର୍ବଦା ବିମୁକ୍ତ ମହାପ୍ରଭୁ, କିନ୍ତୁ ତାର ବନ୍ଧନ ମାୟା ମାତ୍ର। ଆମେ ଦେଖୁଛେ ମହାପ୍ରଭୁଙ୍କୁ ଗୋପୀମାନେ କ'ଣ କଲେ? ବାନ୍ଧିଲେ, ପ୍ରେମର ରଜୁରେ ବାନ୍ଧିଲେ। ମହାପ୍ରଭୁଙ୍କର ଇଏ ବଡ଼ ମାୟା, ତାଙ୍କୁ କିଏ ବାନ୍ଧି ପାରିବ? ଯିଏ ସଂସାର ଅଛି ମୁହିଁ ଛନ୍ଦି, କିନ୍ତୁ ମୋ ଭକତ ପାରେ ମୋତେ ବାନ୍ଧି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦଇତାମାନେ ତାଙ୍କ ଶ୍ରୀଅଙ୍ଗକୁ ବାଧା ଲାଗିବ ବୋଲି ବଡ଼ ସୁନ୍ଦର ଭାବରେ ପାଟ ଦଉଡ଼ିରେ ବାନ୍ଧିକି ପହଣ୍ଡି କରିଥାନ୍ତି। ଚିନ୍ତା କଲେ, ଇଏ ସାରା ସଂସାରକୁ ଯିଏ ବାନ୍ଧିଲା ବାଲା, ଆଜି ଭକ୍ତ କ'ଣ କରେ? ତାଙ୍କୁ ବାନ୍ଧି ପକାଏ। କେଉଁଥିରେ ବାନ୍ଧିବ? ଏ ଦଉଡ଼ି? ନା ନା, ଏ ପାଟର ଦଉଡ଼ି, କିନ୍ତୁ ପ୍ରକୃତିରେ ଭାବର ଦଉଡ଼ି, ପ୍ରେମର ଦଉଡ଼ି। ନହେଲେ ଭାଗବତରେ କାହିଁକି ଭଗବାନ କହିଥାନ୍ତେ, ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୋ ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ଆଜି ନୁହେଁ, ପୁନଶ୍ଚ ଆସନ୍ତାକାଲି। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।